ଆପଣମାନଙ୍କର ପ୍ରତ୍ୟେକ ମିନିଟ୍ ଆପଣମାନଙ୍କ ପାଇଁ କିମତି, କାରଣ ଇଣ୍ଡଷ୍ଟ୍ରିର ଅନ୍ନଦାତା ହେଉଛନ୍ତି ଦର୍ଶକ ବନ୍ଧୁମାନେ। ମୁଁ ଯେଉଁ କନସେପ୍ଟ ଷ୍ଟୋରି ଚାହୁଁଥିଲି, ସେଇଭଳିଆ ଗୋଟେ ନୂଆ କନସେପ୍ଟର, ଗୋଟେ ଆକ୍ସନ୍ କନସେପ୍ଟର ଷ୍ଟୋରିରେ ମୁଁ ଆଜି ଅଭିନୟ କରୁଛି ଆଜ୍ ଏ ଲିଡ୍ ଆକ୍ଟର ଭାବରେ। ଯାଉ ଆଜି ବହୁତ ବଡ଼ ଫାଇଟ୍ ଗୋଟେ ହେଉଛି, ଯେଉଁଥିରେ କି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ମାର୍ଶାଲ ଆର୍ଟ ପିଲାମାନେ ୟୁଜ୍ ହେଉଛନ୍ତି। ଆମର ସାନ ଭାଇମାନେ ସବୁ ଆସିଛନ୍ତି, ଏମାନେ ସବୁ ଏଥିରେ ଆକ୍ଟିଂ କରୁଛନ୍ତି। ତ ଯାହା ହଉ, ବହୁତ ଖୁସି ଲାଗୁଛି। ଡିରେକ୍ଟର ସାର୍ କହିଲେ ଯେ ନାଇଁ, ଚେନ୍ନାଇରୁ ଫାଇଟର ଆସୁଛନ୍ତି। ମୁଁ ବହୁତ ଖୁସି ହେଇଗଲି, କାରଣ ଓଡ଼ିଶାରେ ଏଇଭଳିଆ କେହି ନାହାନ୍ତି, ଏଇଭଳିଆ ଫାଇଟିଂ କରିପାରିବେନି। ତ ମୋତେ ବହୁତ ଖୁସି ଲାଗିଲା। ଯେ ଯେଉଁ କୋଟି ସାର୍ ଆସିଛନ୍ତି, ସେ ପାଖାପାଖି 100ରୁ ଏବଭ ମୁଭି କରିଛନ୍ତି। ମୁଁ ଯେତେବେଳେ ଏଇ ମୁଭି ପାଇଁ ପ୍ରିପେୟାର ହେଲି, ତାର 5 ମାସ ପୂର୍ବରୁ ମୁଁ ଭଲ ଇନଷ୍ଟ୍ରକ୍ଟର ସହିତ ମୁଁ ଡିସ୍କସନ୍ କରିକି, ମୁଁ ଡାଏଟ୍ରେ ରହିକି, ସେଇ ଟାଇପ୍ର ୱାର୍କଆଉଟ୍ କରିକି ବହୁତ ମେହନତ କରିଛି ଲୋକମାନଙ୍କୁ ଖୁସି କରିବା ପାଇଁ। କାରଣ ଇଣ୍ଡଷ୍ଟ୍ରିର ଅନ୍ନଦାତା ହେଉଛନ୍ତି ଦର୍ଶକ ବନ୍ଧୁମାନେ। ସେଇମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଜି ପକେଇଛନ୍ତି। ସେଇମାନେ ବି ଦିନ ଥିଲା ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିଥିଲା, ଯେଉଁଥିପାଇଁ କି କୋଟି କୋଟି ଟଙ୍କା ଇନକମ୍ ହେଉଥିଲା। ଆଜି ସେଇଥିପାଇଁ ମୁଁ ଆଜି ଦର୍ଶକ ବନ୍ଧୁମାନଙ୍କୁ ଖୁସି କରିବା ପାଇଁ ମୁଁ ବହୁତ ମେହନତ କରିଛି। ଯାଉ କ'ଣ ରେଜଲ୍ଟ ଆସୁଛି, ସେଇଟା ଭଗବାନଙ୍କ ଉପରେ ନିର୍ଭର। ଆମେମାନେ ସମସ୍ତେ ଚାହୁଁଛୁ କେମିତି ଦର୍ଶକ ବନ୍ଧୁମାନେ କେମିତି ଆକ୍ସେପ୍ଟ କରନ୍ତୁ ଆମ ମୁଭିକି, କାରଣ ଏଇଟା ହେଉଛି ଗୋଟେ ନୂଆ କଣ୍ଟେଣ୍ଟର ଷ୍ଟୋରି। କୌଣସି ଷ୍ଟୋରିକି କପି କରାଯାଏନି। ଆ ପୂର୍ବରୁ ଅରୁନ୍ଧତୀ ଆପଣମାନେ ଦେଖିଥିବେ। ଅରୁନ୍ଧତୀ ଗୋଟେ ସମ୍ପୂର୍ଣ୍ଣ ନୂଆ ଷ୍ଟୋରି, ଯେଉଁଟାକି ହଟଷ୍ଟାରରେ ଯାଇଛି ପ୍ରଥମ ଥର ପାଇଁ ଓଡ଼ିଶାରେ। ଏଇଟା ବି ସେଇ ଟାଇପ୍ର ଗୋଟେ ନୂଆ କଣ୍ଟେଣ୍ଟର ଷ୍ଟୋରି। ସମସ୍ତେ କଷ୍ଟ କରୁଛୁ, ବହୁତ ମେହନତ କରୁଛୁ ଲୋକମାନଙ୍କୁ ଖୁସି କରିବା ପାଇଁ। ଦର୍ଶକ ବନ୍ଧୁମାନଙ୍କୁ ମିଡ଼ିଆ ଜରିଆରେ ଏତିକି ରିକ୍ୱେଷ୍ଟ କରୁଛୁ, ଆପଣମାନେ ଫିଲ୍ମ ଦେଖନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ମିନିଟ୍ ଆପଣମାନଙ୍କ ପାଇଁ କିମତି। ତ ଆମେମାନେ ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ସେକେଣ୍ଡ ଆପଣମାନଙ୍କୁ ଖୁସି କରିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ତ ଆପଣମାନେ ଯେଉଁ 500 ଟଙ୍କା ଖର୍ଚ୍ଚ କରିକି ଫିଲ୍ମ ଦେଖିବାକୁ ଆସିବେ, ଜମା ଲସ୍ ହେବନି। ଆପଣମାନେ ଫିଲ୍ମ ଦେଖି ସାରିଲା ପରେ ନିଶ୍ଚିତ କହିବେ, ସଲାମ ଭୁବନେଶ୍ୱର।